ବିଧାନସଭା ନିର୍ବାଚନ ପାଇଁ ବିଜୁ ଜନତା ଦଳ ଆଜି ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟିଏ ଭିଡିଓ ବାର୍ତ୍ତା ଜାରି କରି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ମୋଟ ୯ ଜଣଙ୍କ ନାଁ ତାଲିକାରେ ରହିଥିବା ବେଳେ ଏଥିରେ ୪ ଜଣ ମହିଳା ପ୍ରାର୍ଥୀଙ୍କ ନାଁ ରହିଛି। ବଡଚଣାରୁ ଅମର ଶତପଥୀଙ୍କ ଟିକେଟ କାଟି ବିଜେଡି ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ ଦେଇଛି। ବିଜେଡିର ବରିଷ୍ଠ ନେତା ତଥା ଦଳର ଜଣେ ପ୍ରତିଷ୍ଠିତ ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ଶକ୍ତ ଧକ୍କା ଲାଗିଛି। ଅମର କିମ୍ବା ତାଙ୍କ ପୁଅକୁ ବିଜେଡି ପ୍ରାର୍ଥୀ କଲା ନାହିଁ। ଅବଶ୍ୟ ଅମରଙ୍କ ପାଇଁ ଟିକେଟ କଟିବା କିଛି ନୂଆ କଥା ନୁହେଁ। ସେହିପରି କେନ୍ଦ୍ରାପଡ଼ାରେ ବରିଷ୍ଠ ବିଧାୟକ ଶଶିଭୂଷଣ ବେହେରାଙ୍କୁ ବାଦ୍ ଦେଇ କଂଗ୍ରେସରୁ ଆସି ଯୋଗ ଦେଇଥିବା ଗଣେଶ୍ୱରଙ୍କ ଉପରେ ଭରସା କରିଛନ୍ତି ନବୀନ ପଟ୍ଟନାୟକ। ସିମୁଳିଆରେ ପୂର୍ବତନ ମୁଖ୍ୟ ତଥା ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ଟିକେଟ ମଧ୍ୟ କଟିଛି। ଚମ୍ପୁଆରେ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ଟିକେଟ ମଧ୍ୟ କଟିଛି। ସେଠି ସନାତନ ମହାକୁଡ଼ଙ୍କ ଉପରେ ଦଳ ଭରସା କରିଛି। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ଟିକେଟ ମଧ୍ୟ କଟିଛି। ଘୋଷିତ ୯ଟି ଆସନରେ ୪ ଜଣ ମହିଳା ସ୍ଥାନ ପାଇଛନ୍ତି। ଏହି ପର୍ଯ୍ୟାୟରେ ବିଜେଡି ୬ ଜଣ ବିଧାୟକଙ୍କୁ ଟିକେଟ ଦେବାରୁ ବଞ୍ଚିତ କରିଛି। ବର୍ତ୍ତମାନ ସୁଦ୍ଧା ବିଜେଡି 135 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଘୋଷିତ ପ୍ରାର୍ଥୀଙ୍କ ନାଁ ହେଉଛି ଚିଲିକାରୁ ରଘୁନାଥ ସାହୁ, ଆନନ୍ଦପୁରରୁ ଅଭିମନ୍ୟୁ ସେଠୀ, କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମ, ସାରସକଣାରୁ ଦେବାଶିଷ ମାରାଣ୍ଡି, ଶିବଳିଆରୁ ସୁଭାଷିନୀ ସାହୁ, କେନ୍ଦ୍ରାପଡ଼ାରୁ ରେମୁଣାରୁ ବିଦ୍ୟାସ୍ମିତା ମହାଳିକ, ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀ, ଚମ୍ପୁଆରୁ ସନାତନ ମହାକୁଡ଼। ତେବେ ଏହି ୪ ନୂଆ ମୁହଁକୁ ଷଷ୍ଠ ଥର ପ୍ରାର୍ଥୀ ତାଲିକାରେ ପ୍ରଥମ ଥର ପାଇଁ ଟିକେଟ ମିଳିଛି। ସେମାନେ ହେଲେ ବିଦ୍ୟାସ୍ମିତା ମହାଳିକ, ସୁଭାଷିନୀ ସାହୁ, ବର୍ଷା ପ୍ରିୟଦର୍ଶିନୀ ଓ ଗଣେଶ୍ୱର ବେହେରା। ରେମୁଣାରୁ ବିଦ୍ୟାସ୍ମିତା ମହାଳିକ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବେ। ସେହିଭଳି ସିମୁଳିଆରେ ମଧ୍ୟ ଦଳ ନୂଆ ମୁହଁ ଉପରେ ଭରସା କରିଛି। ସେଠାରୁ ସୁଭାଷିନୀ ସାହୁ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିବେ। ଜ୍ୟୋତି ପାଣିଗ୍ରାହୀଙ୍କ ଟିକେଟ କଟି ସୁଭାଷିନୀଙ୍କୁ ଟିକେଟ ମିଳିଛି। ସେହିପରି କେନ୍ଦ୍ରାପଡ଼ା ପାଇଁ ଗଣେଶ୍ୱର ବେହେରାଙ୍କୁ ଟିକେଟ ମିଳିଛି। ବଡ଼ଚଣାରୁ ନୂଆ ମୁହଁ ଭାବେ ବର୍ଷା ପ୍ରିୟଦର୍ଶିନୀ ନିର୍ବାଚନ ଲଢ଼ିବେ। ବାସନ୍ତୀ ହେମ୍ବ୍ରମଙ୍କୁ ଦଳ କରଞ୍ଜିଆରୁ ପୁଣି ଥରେ ପ୍ରାର୍ଥୀ କରିଛି। ତେବେ ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ ଯେ ବିଧାନସଭା ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେଡି। ମୋଟ ୯ ଜଣଙ୍କ ନାଁ ତାଲିକାରେ ରହିଥିବା ବେଳେ ଏଥିରେ ୪ ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ସେହିପରି ତାଲିକାରେ ୪ ନୂଆ ମୁହଁ ରହିଛି। ବର୍ତ୍ତମାନ ସୁଦ୍ଧା ବିଜେଡି 135 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। Bureau report, Biswabani live.